ନୂଆପଡ଼ାରେ ଜଳ ବିଭାଜିକା ବିଭାଗ ସମୀକ୍ଷା, ସମୟ ସୀମାରେ ପ୍ରକଳ୍ପ ସମାପ୍ତି ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। ନୂଆପଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗର ମାସିକ ସମୀକ୍ଷା ବୈଠକ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରେ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ସ୍ୱୟଂପ୍ରଭା ସିଂହ ସମସ୍ତଙ୍କୁ ସ୍ୱାଗତ ଜଣାଇ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ପ୍ରମୁଖ ଯୋଜନା ଯଥା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ବୃଷ୍ଟି ପୃଷ୍ଠ ଅଞ୍ଚଳ ବିକାଶ ଯୋଜନା, ଜଳଧାରା ଯୋଜନା, ମନରେଗା ଏବଂ କୃଷି ବନୀକରଣ ଯୋଜନାର ଅଗ୍ରଗତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରାଯାଇଥିଲା। ଜିଲ୍ଲାପାଳ ଜଳଧାରା ଯୋଜନା ଅନ୍ତର୍ଗତ ଖନନ କରାଯାଇଥିବା 154 ଗୋଟି ପୋଖରୀର ଅଡ଼ିବନ୍ଧରେ ଘାସ ଲଗାଇବା କାର୍ଯ୍ୟ ଯଥାଶୀଘ୍ର ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ମନରେଗା ଯୋଜନାରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ପ୍ରକଳ୍ପକୁ ଆସନ୍ତା ସପ୍ତାହ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାଷୀମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଅବସରରେ ଜିଲ୍ଲାର ପାଞ୍ଚଟି ବ୍ଲକର ପାଞ୍ଚ ଜଣ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ବୈଠକରେ ସହକାରୀ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ଦେବବ୍ରତ ବିଶ୍ୱାଳ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଦେବପ୍ରିୟ ପାଣିଗ୍ରାହୀ, ଦେବେନ୍ଦ୍ର କୁମାର ନାୟକଙ୍କ ସମେତ ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆରରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସବୁ ଜାଗାରେ ବୋର୍ଡ଼ ଭଲକି ଲେଖା ହେବ, କିନ୍ତୁ ଚାରି ପାଞ୍ଚଟା ଦେଖିଲି ହରିୟାଣାର ବୋର୍ଡ଼ ଇନଫର୍ମେଟିଭ ଦେଇକି ଲେଖାଏ, ସାଇଜ ବଡ଼ ବଡ଼ କରିଦେଉଛି, ଲାଇନ୍ ତ ଠିକ୍ ନାହିଁ। ପୁରା ନାମରେ କହୁଛି, ବୋର୍ଡ଼ ଦେଖିବି, ବୋର୍ଡ଼ ସୁଦୃଶ୍ୟ, there should be visibility in display board. In net payment କେତେ? 154 ଇଣ୍ଟୁ 2 ଲକ୍ଷ। ଇନ୍ ଆଭରେଜ କେତେ ହେବ? ଲକ୍ଷେ 55, ଲକ୍ଷେ 55। ତାର ତ 2 କୋଟି ହେବ। 15 15 କେତେ? 225 ନା? 2 କୋଟି 25 ଲକ୍ଷ, ରଫଲି 2 କୋଟି 25 ଲକ୍ଷ ପେମେଣ୍ଟ ହେବ। ତାର ପଟି କାଟିଥିବ, ଇଏ କରିବ, ଟର୍ଫିଂ ହେଇନି। 2 କୋଟି 25 ଜାଗାରେ କେତେ ପେମେଣ୍ଟ ହେଇଛି? ଅନଲାଇନ୍ କୋଟି 4 ଲକ୍ଷ। ଆଉ କେବେ ହେବ?